ନମସ୍କାର ସାଙ୍ଗମାନେ, ଆଜିର ଏଇ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ଏସବୁ ଆଜି କ'ଣ ଦେଖାଉଛି। ବହୁତ ସାରା ଗାଡ଼ି ଆସିକି ପହଞ୍ଚି ଯାଇଛି ଆଉ ପିଲାମାନେ ଖେଳୁଛନ୍ତି ନା ଖେଳୁନାହାନ୍ତି, କିଛି ପ୍ରିପାରେସନ୍ ଲାଗିଛନ୍ତି। ଆଉ ଏଇଠି କିଛି ସାର୍ ଆସିଯାଇଛନ୍ତି। ତ ଆପଣମାନଙ୍କୁ ମୁଁ ଏଠି ଜଣାଇ ଦେବାକୁ ଚାହୁଁଛି, ମୋ ସ୍କୁଲର ହେଡ଼୍ ସାର୍ ଯିଏ, ମାନେ ଆମର ପ୍ରଧାନ ଶିକ୍ଷକ, ଆଜି ଅବସର ନେଉଛନ୍ତି ତାଙ୍କ କାର୍ଯ୍ୟ ଜୀବନରୁ, ମାନେ ଚାକିରି ଜୀବନରୁ। ତ ସେଥିପାଇଁ ବ୍ଲକର ବିଭିନ୍ନ ସ୍କୁଲର ଟିଚର୍ସ ଆସିଛନ୍ତି ଆଉ ଏଇ ଗାଡ଼ିରେ ଆସିଛନ୍ତି ଆମ ସ୍କୁଲର ଷ୍ଟାଫ୍, ଯିଏକି ବର୍ତ୍ତମାନ ଛୁଟିରେ ଅଛନ୍ତି। ତ କାହିଁକି ଛୁଟିରେ ଅଛନ୍ତି ଆଗକୁ ମୁଁ କହିବି, କିନ୍ତୁ ମୁଁ ଏଇଠି ଜଣାଇ ଦେବାକୁ ଚାହୁଁଛି। ତ ବିଭିନ୍ନ ସ୍କୁଲରେ ଆହୁରି ମଧ୍ୟ ଟିଚର୍ସ ରିଟାୟାର୍ଡ଼ କରୁଛନ୍ତି, ତ ସେଥିପାଇଁ ବ୍ଲକର ବିଭିନ୍ନ ସ୍କୁଲରୁ ବହୁତ ଟିଚର୍ସ ଆସିଛନ୍ତି। କିନ୍ତୁ ଆଜି ଆମର ଆକ୍ଚୁଆଲିରେ ଫେରୱେଲ୍ ମିଟିଂ ନାହିଁ, କାହିଁକିନା ପ୍ରିପାରେସନ୍ ହେଇନି, ତ ସେଇଟା ଲେଟ୍ରେ ହେବ। ତ ସେଥିପାଇଁ ଆଜି ଯେହେତୁ ରିଟାୟାରମେଣ୍ଟ, ତ ବିଭିନ୍ନ ଟିଚର୍ସ ଆସିଛନ୍ତି, ସାର୍ଙ୍କୁ ଟିକେ ଦେଖା କରିକି ଯିବେ। ତ ସେଇ ପରିପ୍ରେକ୍ଷୀରେ ଚାଲିଛି ଆମର ଏମିତି ଟିକେ ଫଟୋ ଉଠା କାର୍ଯ୍ୟକ୍ରମ ଏମିତି ଚାଲିଛି। ତ ସମସ୍ତେ ଆସୁଛନ୍ତି ଆଉ ତା ସହିତ ଆମେ ମଧ୍ୟ ଆମର ପଛରେ ଯେଉଁ ପାଚିକା ମାନେ ଆଉ ୟା ଭିତରେ ମଧ୍ୟ ରହିଛନ୍ତି ଆମର ଏସ୍ଏମ୍ସିର ମେମ୍ବର। ତ ଆମେ ଷ୍ଟାଫ୍ସ ସ୍କୁଲର ସିଆର୍ସି ଏମିତି ସମସ୍ତେ। ୟା ଭିତରେ ଆସିକି ମହାଶୟ ଆମର ପହଞ୍ଚି ଯାଇଛନ୍ତି, ଯିଏକି ସାର୍ଙ୍କର ମଧ୍ୟ ଷ୍ଟୁଡ଼େଣ୍ଟ, ମାନେ ମୋର ଯିଏ ହେଡ଼୍ ସାର୍ ବି ଅଛନ୍ତି ସ୍କୁଲରେ, ଆଜି ରିଟାୟାର୍ଡ଼ କରୁଛନ୍ତି, ତାଙ୍କର ଷ୍ଟୁଡ଼େଣ୍ଟ ହେଉଛନ୍ତି ମହାଶୟ। ଆଉ ମୋ ମୁହଁ ଦେଖାଯାଉନି ବୋଲି ମୁଁ ଏଇଠି ଟିକେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ କରୁଥିଲି। ଆଉ ବର୍ତ୍ତମାନ ଆମ ସ୍କୁଲ ତରଫରୁ ଫୁଲ ତୋଡ଼ା ଆଉ ଉତ୍ତରୀୟ ଏମିତି କିଛି ଆସିଥିଲା। ମୁଁ ବି ଠିକ୍ସେ ଜାଣିନି, କାହିଁକିନା ଫେରୱେଲ୍ ମିଟିଂ ଯେହେତୁ ନାହିଁ, ସେଥିପାଇଁ ସବୁକିଛି ପ୍ରିପାରେସନ୍ ତ ହେଇନି। କିନ୍ତୁ ଆଜି ପାଇଁ କିଛିଟା ଉପହାର ଅଣା ହେଇଥିଲା ଆଉ ପର୍ସନାଲି ମଧ୍ୟ ସମସ୍ତେ କେହି ସମସ୍ତେ କିଛି କିଛି ଜିନିଷ ଆଣିଥିଲେ ସାରଙ୍କ ପାଇଁ। ଆଉ ତ ଆମ ଷ୍ଟାଫ୍ଙ୍କ ସହିତ ଆମ ପଛରେ ତ ଏସ୍ଏମ୍ସିର ସଭାପତି ଆଉ ଉପସଭାପତି ଆଉ ଆମର ପାଚିକା ମାନେ ଯେଉଁ କୁକ୍ ମାନେ, ତ ଏମିତି ସମସ୍ତେ ଟିକେ ଫଟୋ ନେଉଥିଲୁ। ସାର୍ମାନେ ସବୁ ବାହାର ସ୍କୁଲର ସାର୍ମାନେ ଫଟୋ ଉଠାଇ ସାରିବା ପରେ ତ ଆମେ ନେଉଥିଲୁ। ଆଉ ବର୍ତ୍ତମାନ ମହାଶୟ ଯାଇଛନ୍ତି ପେନ୍ ଦେବା ପାଇଁ, ଯେହେତୁ ସେ ତାଙ୍କର ଟିଚର୍ ଥିଲେ, ଟିକେ ଦେଖା କରିବାକୁ ଆସିଛନ୍ତି ଆଉ ବହୁତ ସମୟ ବାହାର କରିକି ଚାଲି ଆସିଛନ୍ତି। ଆଉ ଏଠି ସିଙ୍ଗିଲ୍ ସଟ୍ ନେଉଥିଲେ ଆମର ସାର୍। ସବୁ ଷ୍ଟାଫ୍ ଜଣେ ଜଣେ ଏମିତି ଗୋଟେ ଗୋଟେ ଫଟୋ ନେଉଥିଲେ।
भारत माता की जय! जवान जय जवान।
ସୁଧୀର ସାର୍ ଲଙ୍ଗ ଲିଭ୍ ହୁଅ।
ଆପଣ ଯାଉନାହାନ୍ତି। ବାଜା ନାହିଁ, ବିନା ବାଜାରେ ସାଉଣ୍ଡ ଏଜନ ହବ ନା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏଜନ ହବ ନା, କିଛି ହେଲନି।
Sudhir sir Jay Sudhir sir.
Long live, long live. Sudhir sir long live.
ତ ଏହି ସମୟ ମଧ୍ୟରେ ବରିଷ୍ଠ ଶିକ୍ଷକ ଦୁଇ ଜଣ ଆସିକି ପହଞ୍ଚି ଯାଇଛନ୍ତି ଆଉ ତାଙ୍କ ସହିତ ସାର୍ଙ୍କର ଏମିତି ଫଟୋ ମଧ୍ୟ ଏଇଠି ନିଆଯାଉଛି, କାହିଁକିନା ଆଜି ଯେହେତୁ ଅନ୍ୟ ଟିଚର୍ମାନଙ୍କର ବି ରିଟାୟାରମେଣ୍ଟ ଅଛି, ତ ସମସ୍ତଙ୍କୁ ଭେଟିବା ପାଇଁ ସମସ୍ତେ ଯାଉଛନ୍ତି। ତ ସେଥିପାଇଁ କିଛି କିଛି ସମୟ ଅନ୍ତରାଳରେ କିଛି କିଛି ଶିକ୍ଷକ ଆସିକି ପହଞ୍ଚୁଛନ୍ତି।
ଆମେ ସେଇଆଡ଼କୁ ଯିବୁ, ତମେ ଭିଡ଼ିଓ କର।
ବନ୍ଦେ ବନ୍ଦେ ବନ୍ଦେ।
ହଁ, ଠିଆ ହେଇଗଲେ ଏମିତି ଜାଗାର।
ମିଳିଗଲା, ମିଳିଗଲା ବାବା ସାର୍, ମିଳିଗଲା, ଫାଇନାଲ ମିଳିଗଲା।
ତ ଏଇଠି ଚାଲନ୍ତୁ ଦେଖିବା ଦିଦି କାହିଁକି ଛୁଟିରେ ଅଛନ୍ତି ବୋଲି କହୁଥିଲି। ସେ ମେଟର୍ନିଟି ଲିଭ୍ରେ ଅଛନ୍ତି, କାହିଁକିନା ତାଙ୍କର କୁନି ବେବି ହେଇଛି ଆଉ ସେ କୁନି ବେବିକି ଧରିକି ମଧ୍ୟ ସାର୍ଙ୍କୁ ଦେଖା କରିବାକୁ ଆସିଛନ୍ତି।
କ'ଣ କହୁଛୁ?
ଯେହେତୁ ଆଗକୁ ସରସ୍ୱତୀ ପୂଜା ରହିଛି, ତ ସେଥିପାଇଁ ପ୍ରିପାରେସନ୍ ପାଇଁ ଲାଗିଥିଲେ। ସେତେବେଳେ ପିଲାମାନେ ଡେକୋରେସନ୍ ହେବା ପାଇଁ ସେମାନେ ସେ ଜିନିଷ ପ୍ରିପେୟାର କରୁଥିଲେ।
ଘର ଛିଆଇଲୁ ପୁଗୁ, ଅନେଇଲୁ, ଘର ଛିଆ ହେଇଗଲା।
ଛାଡ଼ିବୁନି।
ତ ଏମିତି ଅଳ୍ପ ସ୍ୱଳ୍ପ କିଛି କାମ ମଧ୍ୟରେ ଆସିକି ସମୟ ବାଜି ଯାଇଥିଲା, ମାନେ 4ଟା ପରେ, ବର୍ତ୍ତମାନ 4:30 ପାଖାପାଖି ସମୟ ହେଇଯାଇଥିଲା। ତ ଲାଷ୍ଟ ସମୟରେ ସମସ୍ତେ ପଳେଇଥିଲେ, ଅନ୍ୟ ଟିଚର୍ ମାନେ ପଳେଇଥିଲେ, କେବଳ ଆମ ସ୍କୁଲର ଷ୍ଟାଫ୍, CRCC ଆଉ ଏଇ ମାନେ କୁକ୍ ଆଉ କିଛି ଆମର SMCର ମେମ୍ବର ମାନେ। ତ ସମସ୍ତେ ଗୋଟେ ଫଟୋ ଏମିତି ନେଇକି ତାପରେ ବାହାରିଥିଲୁ ସାର୍ଙ୍କ ଘର ଅଭିମୁଖେ। ସାର୍ଙ୍କୁ ଛାଡ଼ିବାକୁ ଯାଇଥିଲୁ। ଦେଖିପାରୁଥିବେ, ସବୁ ଗାଡ଼ି ଥୁଆ ହେଇଛି ଆଉ ସମସ୍ତେ ଭିତରକୁ ଯାଇଛନ୍ତି। ସମସ୍ତେ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ଭିଡ଼ିଓ କଲ୍ ଆଗକୁ।
ଇଏ ହେଉଛନ୍ତି ସାର୍ଙ୍କର ଧର୍ମପତ୍ନୀ, ଯିଏ ମଧ୍ୟ ଜଣେ ଟିଚର୍ ଅଛନ୍ତି। ଆଉ ମୁଁ ଯେଉଁ ସମୟରେ ଏଇ ଭିଡ଼ିଓଟି କରୁଛି, ମାନେ ହସିଲେ ମଧ୍ୟ ସେଇ ସମୟରେ ମାନେ ସମସ୍ତଙ୍କ ଆଖିରେ ଲୁହ ଆସିଗଲାଣି। ତ ଆଉ କିଛି ଭିଡ଼ିଓ କରିହେବ ନାହିଁ। ସତରେ ଏ ସମୟରେ ତ ଆମମାନଙ୍କୁ ଦୁଃଖ ଲାଗେ, ଆଉ ଯିଏ ଅବସର ନେଉଥାନ୍ତି ତାଙ୍କୁ କେମିତି ଲାଗୁଥିବ। ଚାଲନ୍ତୁ ଭେଟିବା ଆଉ ଜଣେ ଅବସର ନେଇଥିବା ଆଜି ଶିକ୍ଷୟିତ୍ରୀଙ୍କୁ। ମୁଁ ଯେଉଁଠି ଆଗରୁ ରହୁଥିଲି, ଆପଣମାନେ ହୁଏତ ଆଗରୁ ଦେଖିଥିବେ ପୁରୁଣା ଭିଡ଼ିଓରେ ଏଇ ଜାଗାକୁ। ତ ଏଇ ଜାଗାରେ ବହୁତ ସମୟ ମୁଁ ଭିଡ଼ିଓ ବି କରିଛି। ତ ଆପଣମାନେ ଜାଣିପାରୁଥିବେ, ରାତି ହେଇଗଲାଣି ଆକ୍ଚୁଆଲି ସାରଙ୍କ ଘରୁ ଆସୁ ଆସୁ। ତ ଚାଲନ୍ତୁ ଦେଖା କରିବା ଆମର ସେଇ ଦିଦିଙ୍କୁ, ଯିଏ ଆଜି ଅବସର ନେଇଛନ୍ତି।
ଦେଖନି, ଲେଖା ହେଇଛି ନା ଏଟାର ସାରଙ୍କ? ହଁ, ଖାଇବା ସେପଟେ ଲେଖା ହେଇଥିବ ନା। ଲେଖା।
କାଡୁ କାଡୁ ଭାଙ୍ଗିଯିବ ବା, ଦିଦି ପାଇନାହାନ୍ତି ତା ହାତକୁ ଯାଇବାକୁ।
କି କଥା କଣ?
ନା, ମୋ ଟିକେ ହାତ ଜାଣ ନା ଟିକେ ବେତାଳିଆ। ତୁମେ ଟିକେ ସିନା ବଡ଼ ବଡ଼ ଅକ୍ଷର ଲେଖା କରିଥା ତ।
ସିଏ ଯାହା ଲେଖିଥିବ ନା, ନାଁଟା ପଢ଼ିବେ ତ, ସେଥିପାଇଁ ଛୋଟ ଛୋଟ ଦେଖାଯାଉଛି।
ତାଙ୍କ
ଗିଫ୍ଟ।
ପୁଗୁ ଦିଦିଙ୍କେ ବୁଝଉଛି ଯେ ସେ ଗିଫ୍ଟ ଦେଉଛି ବୋଲି, ଯେଉଁଟାକି ଶୁଭୁ ନାହିଁ, ଭଏସ୍ ଏତେ ଜୋର, ଧୀରେ ଧୀରେ କହୁଛି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଲେଟ୍ ହେଇଗଲାଣି ବହୁତ, କାହିଁକିନା ବହୁତ ସାରା କାମ ଅଛି, ଆମକୁ ଯିବାର ଅଛି। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି।